ସାମ୍ପ୍ରତିକ କବିତା ଇତିହିନ ସ୍ମୃତିର ସମାଧି ଦ୍ୱିତୀୟ ଭାଗ, ଯାହାର ଲେଖକ ହେଉଛନ୍ତି ନୃସିଂହ ବେହେରା। ବିଯୋଗ ବେଳାରୁ ବିଲମ୍ବିତ ଆଖି ମୋର ଦେଖୁଛି ଧରା ଧରିଥିବା ଆକାଶୀ ବଳୟକୁ। ସେହି ଆତ୍ମୀୟତାର ଶୂନ୍ୟ ଶେଫାଳି ନିଟୋଳ ମନକୁ ମୋର ଅହରହ ଟଳମଳ କରୁଛି। ସେଥିପାଇଁ ଦୁଃଖର ଜବରଦଖଲ ଆଉ ଅଭାବର ଉତ୍ପୀଡ଼ନକୁ ସହୁଛି, ଠିକ୍ ଅଣାୟତ୍ତ ଆଣବିକ ଉତ୍ପାତ ପରି। ବିସ୍ତୀର୍ଣ୍ଣ ମରୁ ପରି ବେଢ଼ି ରହିଥିବା ବେଦରଦୀ ବିଷଣ୍ଣତାକୁ ତଡ଼ି ହେଉନାହିଁ କି ଖାଲିପଣର ବାଲିକୁ ଝାଡ଼ିଝୁଡ଼ି ନିଜକୁ ସଜାଡ଼ି ହେଉନି। ତାତିଲା ତେଲ କଢ଼େଇରେ ଜିଅନ୍ତା ଗଡ଼ିଶ ମାଛ ପରି ଛଟପଟ ହେଉଥିବା ମନକୁ ଯେମିତି ମୁକୁଳେଇ ହେଉନି, ସେମିତି ପୁନଃ ପହଞ୍ଚୁଥିବା ସ୍ମୃତିକୁ ପୂର୍ଣ୍ଣାହୁତି ଦେଇ ହେଉନି। ପରନ୍ତୁ ପାଞ୍ଚ ମନର ପଞ୍ଚାୟତ ମୋର ତୁମ ସ୍ମୃତିର ସମାଧିକୁ ସ୍ୱୀକୃତି ଦେଉନି। କାହିଁକି ଜାଣ? ମାଧ୍ୟାକର୍ଷଣ ପରି ତୁମ ନିରୁତା ଆତ୍ମୀୟତା ଆକର୍ଷଣ ପାଇଁ। ଏବେ ଜାଣୁଛି, ଆତ୍ମୀୟତାର ଆଧିପତ୍ୟ ଆତ୍ମାଠାରୁ ନିଶ୍ଚୟ ଅଧିକ, ଯେହେତୁ ଆତ୍ମୀୟତା ଏକରେ ନ ରହି ଏକାଧିକ ଆତ୍ମାର ନିବାସରୁ ମାନସ ଯାଏଁ ବସ କରିପାରେ। ତଥାପି ମୁହଁରୁ ମୁଦ୍ଗର ବି ଦେଇପାରେ। ଉତ୍କର୍ଷ ଆତ୍ମୀୟତାର ଅନ୍ତିମ ସଂସ୍କାର ପାଇଁ ନା ଅଛି ମାଟି, ନା ଅଛି ଆକାଶ।